ମୁଁ ଏତିକି ପିଇଲି, ଆମ ଗ୍ରାଣ୍ଡ ମା ପାଇଁ ଏତିକି ରଖିଲି, ସେ ପିଇବ ତାପରେ। ଆଉ Hi friends, welcome back to my channel. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଯେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିଥାନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଫ୍ୟାମିଲିର ନ୍ୟୁ ମେମ୍ବର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଓଲ୍ଡ ମେମ୍ବର ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ସବୁଠୁ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା କଫି ପାଖରୁ। ବର୍ତ୍ତମାନ ଗୋଟେ କପ୍ରେ ଟିକେ କଫି ପକାଇଦେଲେ। ଗରମ ପାଣି ଆମର ଏପଟେ ବସିଛି, ଅମୁଲ ପକା ହେଇଯାଇଛି। ତାପରେ ଆମେ କଫି ପକାଇଦେବା। କଫି ପକାଇକି ଦେନ୍ ତାକୁ ବନେଇକି ପିଇବା। ଏଇଟା ହୋମ୍ ମେଡ଼୍ କଫି, ଦୋକାନ ଭଳିଆ ଟେଷ୍ଟ ଲାଗିବନି, ବଟ୍ କଫି ଆଉ ଆପଣମାନେ ଯେମିତି ଭାବିପାରିବେ। ଆଉ ଦେନ୍ ଆମର କଫି ବର୍ତ୍ତମାନ ରେଡ଼ି। ତାକୁ ଆମେ କପ୍କୁ ବର୍ତ୍ତମାନ ଛାଣି ଦେଇଛେ, ତାପରେ ପିଇବା। ଆଉ ଆମର ହେଲେ ବେଲଟା ଯେଉଁ ମୁଁ ତୋଳିଥିଲି, ସେ ବେଲଟା ବର୍ତ୍ତମାନ ଆମର ସରବତ ହେବ। ବର୍ତ୍ତମାନ ତଡ଼ା ତଡ଼ି ହେଉଛି। ତଡ଼ା ତଡ଼ି ହେଇସାରିଲା ପରେ ଚିନି, ଗୋଲମରିଚ ପକାଇକି, ପାଣି ପଶିକି ତାର ଜୁସ୍ କରାହେବ। ଆଉ ବର୍ତ୍ତମାନ ଆମର ଏଇଟା ପାଣି ପଶିକି ଚକଟା ହେବ। ପୁରା ଭଲ କି ଚକଟା ହେବ, ତାପରେ ତା ମଞ୍ଜି ଗୁଡ଼ା ସବୁ ବାହାରିବ, ତାପରେ ହେବ। ଏଇ ଯେଉଁ ମଞ୍ଜି ଗୁଡ଼ା ତାର ଖାଲି ଫୋପଡ଼ା ହେବ। ଚିନି ଟିକେ ପଡ଼ିବ ଆ ଦେହରେ, ଗୋଲମରିଚ ଗୁଣ୍ଡ ପଡ଼ିବ।
ପେଡ଼ା ପଡ଼ିବ।
ପେଡ଼ା ନାହିଁ, ନହେଲେ ପଡ଼ିଥିଲେ ଭଲ ଲାଗିଥାନ୍ତା। ଟିକେ ନାକୁ ଦେ, ଚାମଚ ପଡ଼ିଯିବ। ଥାଉ। ଇଏ ହେଉଛି ଯାଇତା ଇଏ ବେଲ ସରବତ ହେଲା। ଆଉ ଯେହେତୁ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ଜଷ୍ଟ ଗୋଲମରିଚ ଆଉ ଚିନି ପକା ହେଇକି ହେଲା। କେହି ପିଇବେନି ଆକୁ, ଖାଲି ମୁଁ ପିଇବି। କେମିତି ଲାଗୁଛି ଦେଖିବା। ମୁଁ ଏତିକି ପିଇଲି, ଆମ ଗ୍ରାଣ୍ଡ ମା ପାଇଁ ଏତିକି ରଖିଲି, ସେ ପିଇବ ତାପରେ। ଆଉ ବେଲ କେମିତି ଲାଗୁଛି?
ଭଲ ଲାଗୁନି, ଝିମି ଝିମା ଲାଗୁଛି।
ପିଇଦେ, ପେଟ ଥଣ୍ଡା, ପେଟ ଥଣ୍ଡା ହବ।
ନାଇଁ। ପେଟ ଥଣ୍ଡା ହବ ନା ପେଟ ଗରମ ହବ?
ଦେଖନ୍ତୁ, ବୋଉ ଏଠି ବର୍ତ୍ତମାନ ଯେଉଁ କାଶୀ କୋଳି ଚୋପା ଛଡ଼ଉଛି। ଚୋପା ଛଡ଼େଇକି ତାକୁ ଖାଇବା ପାଇଁ, କାହିଁକିନା କଷା ଲାଗୁଛି ବୋଲି ତାକୁ। କି ବୋଉ ତାର କାର୍ଯ୍ୟକଳାପ କରୁଛି, ଗୁଆ କାଟୁଛି। ଏ ଗୁଆ କଟା ହେବ, ଗୁଆ ପୁଣି ଗରମ ପାଣିରେ ସିଝା ହେବ। ସିଝା ହେଇସାରି ସିଝା ହେବ ନା ଭଜା ହେବ ବୋଉ?
ସିଝା ହବ, ସିଝା ହେଇସାରି ଗୁଆ ଘିଅରେ ଭଜା ହବ।
ଗୁଆ ଘିଅରେ ଭଜା ହେବ, ତାପରେ ସେ ଖାଇବ। ପୁରା ଚୁନ ଚୁନ ଗୁଆ ଏଇଠି, ପୁରା କେତେ ଟିକି ଟିକି ଗୁଆ। ତ ଫ୍ରେଣ୍ଡସ୍, ଆମର ଏବେ ବାଇଗଣ ଭଜା ହେଉଛି। ପଖାଳ ଭାତ ବାଇଗଣ ଭଜା ଖିଆ ହେବ, ଯେହେତୁ ଖରା ଦିନ ଆସିଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି।